କୁଣ୍ଡଳୀ ନ ମିଶିବା ଯୋଗୁଁ 37% ବିବାହ ଭାଙ୍ଗିଯାଉଛି। ପ୍ରଫେସରଙ୍କ ଆଶ୍ଚର୍ଯ୍ୟଜନକ ଗବେଷଣା। କୁଣ୍ଡଳୀ ନ ମିଶିବା ଯୋଗୁଁ 37% ବିବାହ ଭାଙ୍ଗିଯାଉଛି। ଏ କଥାଟି ଆପଣଙ୍କୁ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଉତ୍ତରପ୍ରଦେଶର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଏକ ନୂତନ ଗବେଷଣା ରିପୋର୍ଟରେ ଆଧୁନିକ ବିବାହ ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ତିନି ଜଣ ପ୍ରଫେସର ଏବଂ ଦୁଇ ଜଣ ଗବେଷଣା ବିଦ୍ୱାନଙ୍କ ଦ୍ୱାରା କରାଯାଇଥିବା 6 ମାସର ଅଧ୍ୟୟନରୁ ଜଣାପଡ଼ିଛି ଯେ ଦେଶରେ 37% ବିବାହ ଭାଙ୍ଗିଯାଉଛି, କାରଣ ବର ଏବଂ କନ୍ୟାଙ୍କ କୁଣ୍ଡଳୀ ସଠିକ ଭାବରେ ମେଳ ଖାଉନାହିଁ। ରିପୋର୍ଟ ଅନୁଯାୟୀ, ଉପଯୁକ୍ତ ଗ୍ରହ ପ୍ରଭାବ ବିନା କରାଯାଇଥିବା ବିବାହ ପ୍ରେମ ସମ୍ପର୍କ ଘରୋଇ ହିଂସା ଏବଂ ହତ୍ୟା ଭଳି ଗମ୍ଭୀର ପରିଣାମ ଆଡ଼କୁ ନେଇଯାଉଛି। ପ୍ରକୃତରେ ସାମ୍ପ୍ରତିକ ସମୟରେ ପାରିବାରିକ ସମ୍ପର୍କ ଏବଂ ସାମାଜିକ ସଂଗଠନର ଅବନତିର ରିପୋର୍ଟ ନିରନ୍ତର ପ୍ରକାଶ ପାଉଛି। ମେରଠର ମୁସ୍କାନ ମାମଲାଠାରୁ ଜ୍ୟୋତି ମୌର୍ଯ୍ୟ ବିବାଦ ପର୍ଯ୍ୟନ୍ତ ଏହି ବିବାଦଗୁଡ଼ିକ ନିରନ୍ତର ଭାବରେ ପରିବେଶକୁ ଉଷ୍ମ କରିଛି ଏବଂ ବିବାହର ପବିତ୍ରତା ଉପରେ ପ୍ରଶ୍ନ। ଏହି ପ୍ରସଙ୍ଗଗୁଡ଼ିକ ବିଚାର କଲେ ଭୂର ଗବେଷଣା ପ୍ରଫେସର ଦଳଙ୍କ ଦ୍ୱାରା 6 ମାସର ଗବେଷଣାର ନିଷ୍କର୍ଷ ଆଶ୍ଚର୍ଯ୍ୟ ଗବେଷଣା କିପରି ଥିଲା। ବିଏଚ୍ୟୁର ଜ୍ୟୋତିଷ ବିଭାଗର ପ୍ରଫେସର ବିନୟ ପାଣ୍ଡେ, ଆଶୁତୋଷ ତ୍ରିପାଠୀ ଏବଂ ଅମିତ କୁମାର ମିଶ୍ର, ଗବେଷକ ଗଣେଶ ପ୍ରସାଦ ଏବଂ ନେପାଳୀ ପିଏଚ୍ଡି ଛାତ୍ରୀ ରୋଡନା ଘିନେ ଏହି ଅଧ୍ୟୟନ କରିଥିଲେ। ଗବେଷଣା ସମାପ୍ତ ହେବାକୁ 6 ମାସ ଲାଗିଥିଲା। ଦୁଇଟି ପର୍ଯ୍ୟାୟ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯାଇଥିଲା। ପ୍ରଥମତଃ, ବିଏଚ୍ୟୁର ଜ୍ୟୋତିଷ ବାହ୍ୟ ରୋଗୀ ବିଭାଗ ପ୍ରଦର୍ଶନ କରିଥିବା ଦେଶବ୍ୟାପୀ ଦମ୍ପତିଙ୍କଠାରୁ କେସ୍ ଷ୍ଟଡି କରାଯାଇଥିଲା। ଦ୍ୱିତୀୟତଃ, ବିବାହର 3 ବର୍ଷ ମଧ୍ୟରେ ଛାଡ଼ପତ୍ର ନେଇଥିବା 250।